ଗଞ୍ଜାମ ଜିଲ୍ଲାର ତାରାସିଂ ଥାନା ଭୁରୁଡ଼ିପଲ୍ଲୀ ଗାଁରେ ଅଗ୍ନିକାଣ୍ଡ ଘଟିଛି। ଚୁଲି ନିଆଁରୁ ଜଳିଯାଇଛି ଚାରୋଟି ପରିବାରର 8 ବଖରା ଘର। ଭଞ୍ଜନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛନ୍ତି। ବିଦ୍ୟୁତ ଖୁଣ୍ଟି ଚୋରି ଘଟଣାରେ କଟକ ଜିଲ୍ଲା ଟାଙ୍ଗୀ ପୋଲିସ 3 ଜଣ ଚୋରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ହେଲେ ଜଗତପୁର ଅଞ୍ଚଳର କାଳିଚରଣ ମୁର୍ମୁ, ବିପିନ ସୋରେନ ଓ ସୋମନାଥ ପ୍ରଧାନ ବୋଲି ଜଣାପଡ଼ିଛି। ଗତ ଏପ୍ରିଲ ମାସ 23 ତାରିଖରେ ଅଞ୍ଜୁଆ ଗାଁର ପ୍ରଶାନ୍ତ କୁମାର ପ୍ରଧାନ ବିଦ୍ୟୁତ ଖୁଣ୍ଟି ଗୁଡ଼ିକ ଚୋରି ନେଇ ଟାଙ୍ଗୀ ଥାନାରେ ଅଭିଯୋଗ କରିଥିଲେ।
ସେଇ କେସ୍ରେ ବହୁତ ଦିନ ଆମେ ତଦନ୍ତ କଲା ପରେ ଆମେ ଗତକାଲି 3ଟା ଆସାମୀ ଧରିଛୁ ଏବଂ ସେଥିରୁ ମଧ୍ୟ ସେଇ ପୋଲ୍ କିଛି ରିକଭରି କରାହେଇଛି। ଆଉ 7ଟା ଆସାମୀ ଜଣାକି ଏମାନେ ଇନଭଲ୍ଭ ଅଛନ୍ତି, ସେମାନେ ଯାଜପୁରରେ ଧରା ହେଇଛନ୍ତି, ଫରୱାର୍ଡ଼ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ରିମାଣ୍ଡରେ ଆଣିବୁ। ଆଉ କିଛି ଆସାମୀ ଏଥିରେ ଫେରାର ଅଛନ୍ତି, ତାକୁ ଅଳ୍ପ ଶୀଘ୍ର ଧରାଯିବ।
ଯାଜପୁର ଜିଲ୍ଲାରେ ଗୋରୁ ଚୋରି ରାକେଟ୍ ସକ୍ରିୟ ହେବା ଲାଗିଛି। ବିଭିନ୍ନ ଅଞ୍ଚଳରୁ ଗୋରୁ ଚୋରି ହେଉଥିବା ନେଇ ଯାଜପୁର ଥାନା ଲିଖିତ ଅଭିଯୋଗ ହୋଇଛି। 20ଟି ଗୋରୁ ଚୋରି ନେଇ ଏକାଧିକ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ତୁରନ୍ତ ଚୋରା ଗୋରୁ ବ୍ୟବସାୟୀଙ୍କୁ ଗିରଫ କରିବାକୁ ଦାବି ହୋଇଛି। ସମ୍ପୂର୍ଣ୍ଣ ହୋଇପାରୁନାହିଁ ତେଲକୋଇ ଜଗମୋହନପୁର ରାସ୍ତାର ପାଉଁଶ ଜୋରା ପୋଲ। ତେବେ ଗତ 22 ତାରିଖରେ ଅସ୍ଥାୟୀ ପୋଲ ଭାଙ୍ଗିଯିବାରୁ ନାହିଁ ନଥିବାର ଅସୁବିଧା ହେଉଛନ୍ତି ଲୋକମାନେ। ଠିକା ସଂସ୍ଥା ପକ୍ଷରୁ ତରବରିଆ ଭାବେ ଅସ୍ଥାୟୀ ପୋଲ କରାଯାଇଥିବା ବେଳେ ପୁଣି ଥରେ ଭଙ୍ଗାଯାଇଛି, ଯାହାଫଳରେ ଜଗମୋହନପୁର ତେଲକୋଇ ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ନବରଙ୍ଗପୁର ସହର ଶଙ୍ଖାରୀ ସାହିରୁ ଚୋରି ହୋଇଛି। ଲକ୍ଷାଧିକ ଟଙ୍କାର ସୁନା ଲୁଟ୍ ହୋଇଛି। ତେବେ ଘରେ କେହି ନଥିବାର ସୁଯୋଗ ନେଇ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ହୋଇଛି। ଖବର ପାଇଁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବେଆଇନ ଭାବେ ବାଲି ଚାଲାଣ କରାଯାଉଛି। କଟକ ଜିଲ୍ଲା ସାଲେପୁରର ନେମାଳ ବାଲିଘାଟର ଘଟଣା। ତେବେ ବାଲିଘାଟରୁ ବାଲି ତାଡ଼ିବା ଫଳରେ ନଦୀବନ୍ଧ ଦୁର୍ବଳ ହେଉଛି। ଆଗକୁ ନଦୀରେ ପାଣି ଆସିଲେ ଅସୁବିଧାର ସମ୍ମୁଖୀନ ହେବେ ଲୋକେ। ଏନେଇ ଘାଟକୁ ତୁରନ୍ତ ବନ୍ଦ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରେ ପ୍ରତିଷ୍ଠା ହେବ ନିଯୁକ୍ତି ଭିତ୍ତିକ ଶିଳ୍ପ। ଏନେଇ ପ୍ରସ୍ତୁତି ଜୋରଦାର ଚାଲିଛି। ତେବେ 25 ଏକର ପରିଧି ବିଶିଷ୍ଟ ଏହି ମିଲ୍ରେ ନିଯୁକ୍ତି ଭିତ୍ତିକ ଶିଳ୍ପ ପ୍ରତିଷ୍ଠା ହେବ। ସ୍ଥାନୀୟ ଯୁବକ ଯୁବତୀଙ୍କୁ 25,000 ଉର୍ଦ୍ଧ୍ୱ ନିଯୁକ୍ତି ମିଳିବ ବୋଲି କହିଛନ୍ତି ମନ୍ତ୍ରୀ ସମ୍ପଦ ସ୍ୱାଇଁ।
ଏଇଟା ଲୋକାଲ ଏମ୍ପ୍ଲୟମେଣ୍ଟ ହେବ। ତ ଆମର ଯେଉଁ ଯୁବକ ଭାଇମାନେ ଅଛନ୍ତି ବା ଯେଉଁମାନେ ପୂର୍ବରୁ କାମ କରୁଛନ୍ତି, ତାଙ୍କର ବି ଯେଉଁ ପିଲା ନେକ୍ସଟ ଜେନେରେସନ୍ ଅଛନ୍ତି, ସେମାନେ ବି କାମ ପାଇପାରିବେ। ତ ଆମର ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନର ଉଦ୍ୟମ ଅଛି କି ଏଇଭଳିଆ ୟୁନିଟ୍କୁ ରିଭାଇଭ୍ କରିବା, ଆଉ ଆମର ସ୍ଥାନୀୟ ଲୋକଙ୍କୁ ଯେମିତି ଆମେ ରୋଜଗାର ଯୋଗାଇ ପାରିବା, ସେଟା ହେଲା ଆମର ପ୍ରଚେଷ୍ଟା।
ଇଣ୍ଡଷ୍ଟ୍ରି ହେବ, ଟେକ୍ସଟାଇଲ୍ ଗାର୍ମେଣ୍ଟ ଏଇଭଳି ଇଣ୍ଡଷ୍ଟ୍ରି ଏଠି ପ୍ରତିଷ୍ଠା ହେବ, ତାକୁ ନେଇକି ସରକାର ତା ଉପରେ କାମ ଆରମ୍ଭ କରିଛନ୍ତି। ଶିଳ୍ପ ୟା ଉପରେ ଗୁରୁତ୍ୱ ଦେଇକି ସରକାର ବିଭିନ୍ନ ଶିଳ୍ପ ସଂସ୍ଥାକୁ ଆମେ ଅନୁରୋଧ କରିଥିଲୁ, ସେମାନେ ଆସି ଏଠିକି ଦେଖିକି ଯାଇଛନ୍ତି।
ଆଠମଲ୍ଲିକରେ ଆନନ୍ଦ ଉଲ୍ଲାସ ମଧ୍ୟରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ବାହୁଡ଼ା ଯାତ୍ରା ପାଳିତ ହୋଇଯାଇଛି। ବାହୁଡ଼ା ଯାତ୍ରା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସୁଦର୍ଶନଙ୍କ ସୁସଜ୍ଜିତ ବେଶ କରାଯାଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କୁ ସାଥିରେ ଧରି ନୀଳାଦ୍ରି ବିଜେ କରିବେ। ଗଞ୍ଜାମ ଜିଲ୍ଲାର ପୋଲସରା ଅଞ୍ଚଳରେ ବାହୁଡ଼ା ଯାତ୍ରା ଧୁମଧାମରେ ପାଳିତ ହେଉଛି। ତେବେ ହଜାର ହଜାର ଶ୍ରଦ୍ଧାଳୁ ସମାଗମ ହୋଇ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ, ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପାଣି ଘେରରେ ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଉପଖଣ୍ଡର ଗୁରୁଣ୍ଡିଆ ସ୍ୱାସ୍ଥ୍ୟକେନ୍ଦ୍ର ବ୍ଲକ କାର୍ଯ୍ୟାଳୟ। ତେବେ ଆଣ୍ଠୁଏ ଆଣ୍ଠୁଏ ପାଣି ସମ୍ପୂର୍ଣ୍ଣ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଏନେଇ ଗୁରୁଣ୍ଡିଆ ଅଗ୍ନିଶମ ବିଭାଗ ବ୍ଲକ ଓ ସ୍ୱାସ୍ଥ୍ୟକେନ୍ଦ୍ରରେ ପାଣି ଜମିଥିବାରୁ ନିଷ୍କାସନ କରିଥିଲେ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକର ସରାମ୍ଭ ଗାଁରେ ଧୁମଧାମରେ ବାହୁଡ଼ା ଯାତ୍ରା ପାଳିତ ହୋଇଛି। ଏହି ଆଲୌକିକ ପରମ୍ପରା ସହ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ପରିବାର ବହୁ ଆନନ୍ଦ ପାଉଛି, ମୋ ଝିଅ ପୁଅ ସମସ୍ତେ ବହୁ ଆନନ୍ଦ ପାଉଛନ୍ତି ଯେ ଇଏ ଭଗବାନ ଏମିତି ଆମକୁ ଇଏ ଭାଗ୍ୟରେ ଥିଲେ ମିଳେ, କାହା ଭାଗ୍ୟରେ ନଥାଏ, ସମସ୍ତଙ୍କ ଭାଗ୍ୟରେ ନଥାଏ। ଇଏ ଜିନିଷ ଆମ ଭାଗ୍ୟରେ ପଡ଼ିବ ବୋଲି ଆମେ କେବେ ଆଶା କରିନଥିଲୁ। ମୁଁ ବହୁତ ଆନନ୍ଦ, ଆମ ପରିବାର ବହୁ ଆନନ୍ଦ।
ଭଗବାନଙ୍କ ପାଖରେ ଆରତି ହେବ, ଆଉ ତାପରେ ମାଉସୀ ମାର ସ୍ନେହ ଶ୍ରଦ୍ଧାକୁ ପ୍ରତୀକ ପ୍ରମାଣ ଦେଇ ଭଗବାନ ଆନନ୍ଦର ସହିତ ତାକୁ ଗ୍ରହଣ କରି ଭକ୍ତମାନଙ୍କ ଭିତରେ ବିତରଣ କରିବେ।
କନ୍ଧମାଳ ଜିଲ୍ଲା ଫୁଲବାଣୀରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 9 ଦିନ ଧରି ତିନି ଠାକୁର ମାଉସୀଙ୍କ ଘରେ ରହି ବିଭିନ୍ନ ଅବତାରରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ମନ୍ଦିର କମିଟି ଓ ଜିଲ୍ଲା ପ୍ରଶାସନ ସହାୟତାରେ ଚତୁର୍ଦ୍ଧାମୂର୍ତ୍ତି ସନ୍ଧ୍ୟାରେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ରେଞ୍ଜର ଜବିରା ପଞ୍ଚାୟତ ବଳରାମପୁର ଗାଁରେ 76ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବୀରମହାରାଜପୁରର ବିଧାୟକ, ଜିଲ୍ଲା ବନଖଣ୍ଡ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ନୂତନ ଜଙ୍ଗଲ ସୃଷ୍ଟି କରିବା ସହ ପ୍ରତିଟି ନାଗରିକ ନିଜ ମାଙ୍କ ନାମରେ ଗଛଟି ରୋପଣ କରିବାକୁ ଆହ୍ୱାନ ଦେଇଥିଲେ।
ସିଭିଲ ସୋସାଇଟି ସମସ୍ତଙ୍କୁ ଇନଭଲ୍ଭ କରାଯିବ। ଆମର ସରକାରଙ୍କର ବିଭିନ୍ନ ସ୍କିମ୍ରେ ପ୍ରାୟ 3 ଲକ୍ଷ ଚାରା ଲାଗିବ ଏବଂ ଆମର ଜିଲ୍ଲା ପାଇଁ ଧାର୍ଯ୍ୟ ଅଛି 12 ଲକ୍ଷ ଚାରା, ପୁରା ବଣ୍ଟନ ସହିତ ଟୋଟାଲ 12 ଲକ୍ଷ ଚାରା ଲାଗିବ।
ଗାଁରେ ଆମର ଅଧିକାରୀମାନେ, ଆମର ଲୋକାଲ ଜନସାଧାରଣ ସମସ୍ତେ ଆସିକରି ବହୁତ ଖୁସିର ସହିତ, ବହୁତ ଉଲ୍ଲାସର ସହିତ ସଚେତନ ହେଇକରି ଗଛ ଲଗାଉଛନ୍। ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ରେଢ଼ାଖୋଲ ଭୀମଭୋଇ କଲେଜର ଏନ୍ଏସ୍ଏସ୍ ଓ ଏନ୍ଏସ୍ସି ପକ୍ଷରୁ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଚେତନତା ସଭାରେ ଯୋଗଦେଇ ଅନୁଷ୍ଠାନର ଅଧ୍ୟକ୍ଷ ଅମୂଲ୍ୟ କୃଷ୍ଣ ପାଢ଼ୀ ବୃକ୍ଷରୋପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କଲେଜ ପରିସର ଓ ରାସ୍ତା ପାର୍ଶ୍ୱରେ 100ରୁ ଉର୍ଦ୍ଧ୍ୱ ବିଭିନ୍ନ ଔଷଧୀୟ ଗଛ ରୋପଣ କରାଯାଇଥିଲା। ଭଦ୍ରକ ସହର ବାଇପାସରେ ମହାଡମ୍ବର ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଦ୍ରକ ସହର ବିଭିନ୍ନ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ଭଦ୍ରକ ଟାଉନ ପୋଲିସ ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଆଉ ଠାକୁରଙ୍କ ଦୟାରୁ ପାଗ ବି ଏତେ ଅନୁକୂଳ କରିଦେଲା। ସକାଳ ଆମେ ଭାବୁଥିଲୁ ଏମିତିଆ ପାଗ ହବନି, ପାଗ ଅନୁକୂଳ କରିଦେଲେ ଠାକୁର। ଭଲ ଯାତ୍ରୀମାନେ ବି ଆପଣ ଦେଖୁଛନ୍ତି, ଭକ୍ତମାନଙ୍କ ଭିଡ଼, ଠାକୁର ଫେରୁଛନ୍ତି, ଭକ୍ତମାନେ ବହୁତ ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି।
ଆମ ଭଳି ହତଭାଗା ନୀଳାଚଳ ଧାମକୁ ଯାଇ ନ ପାରିଲେ ସୁଦ୍ଧା ଏ ନୀଳାଦ୍ରି ଭବନ, ଏଇ ଆମର ବାଇପାସ ରଥରେ ଜଗନ୍ନାଥଙ୍କୁ ଟାଣି ଯୋଉ ଆତ୍ମସନ୍ତୋଷ ମିଳୁଛି, ତାଠାରୁ ଜୀବନରେ ଆଉ କୌଣସି ଆନନ୍ଦ ନାହିଁ। ଏଇଥିରେ ଆମକୁ ଆତ୍ମାନନ୍ଦ ମିଳୁଛି।
ଯାଜପୁର ସହରର ସର୍ବପ୍ରାଚୀନ ଜଗନ୍ନାଥ ମନ୍ଦିରରେ ମହାସମାରୋହରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସମଗ୍ର ଅଞ୍ଚଳରେ ଘଣ୍ଟ ଘଣ୍ଟା ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା। ଶତାଧିକ ଶ୍ରଦ୍ଧାଳୁ ବାହୁଡ଼ା ଯାତ୍ରା ଦେଖିବା ପାଇଁ ଭିଡ଼ ଜମାଇଥିଲେ। ଭିଡ଼କୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଯାଜପୁର ଏବଂ ଶ୍ରୀକ୍ଷେତ୍ର ଏକ ମହାନ ସୁସମ୍ପର୍କ। ଶ୍ରୀକ୍ଷେତ୍ରରେ ଯାହା ଯାହା ସଂଗଠିତ ହେଉଛି, ଏଠି ବି ସେଇଭଳି ଭାବରେ ଯାଜପୁରରେ ସେ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏ ମହାପ୍ରଭୁଙ୍କର ହେଉଛି ମାନବୀୟ ଲୀଳା ଏବଂ ଲୀଳା ବହୁ ପ୍ରାଚୀନ କାଳରୁ ଆରମ୍ଭ ହୋଇଛି ଏବଂ ମହାସମାରୋହରେ ହେଉଛି। ଆଜି ଦେଖୁଥିବେ କୀର୍ତ୍ତନ, ଘଣ୍ଟ ଘଣ୍ଟ ନାଦ ଭିତରେ କିଭଳି ଭାବରେ ବାହୁଡ଼ା ଯାତ୍ରା ଚାଲିଛି। ହଜାର ହଜାର ଜନସାଧାରଣ କିଭଳି ଭାବରେ ରୁଣ୍ଡୀଭୂତ ହୋଇଛନ୍ତି, କିଭଳି ଭାବରେ ଆବେଗ ହୃଦୟରେ ଲୋକମାନେ ରଥକୁ ଟାଣି ନେଉଛନ୍ତି, ଆପଣମାନେ ନିଶ୍ଚିତ ପରିଲକ୍ଷିତ କରୁଥିବେ।
ନୟାଗଡ଼ର ଗ୍ରାମୀଣ ଷ୍ଟେଟ୍ ବ୍ୟାଙ୍କରେ ମହିଳାମାନେ ଅଧିକ ରୋଜଗାର ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଧିକ ପ୍ରଶିକ୍ଷଣ ନେଇ କୃତିତ ମହିଳାମାନେ ରୋଜଗାରକ୍ଷମ ହୋଇପାରିବେ, ତାହାରି ଉପରେ ଆଲୋଚନା କରାଯାଇଥିଲା। ସ୍ୱାବଲମ୍ବୀ ମହିଳାମାନଙ୍କୁ ଶେଷରେ ମାନପତ୍ର ଓ ପୁରସ୍କାର ଦିଆଯାଇଥିଲା।
ପିଲାମାନଙ୍କର ଯଦି ଆଗ୍ରହ ରହିବ, ଏଭଳିଆ ଅନୁଷ୍ଠାନରେ ସେମାନେ ଆତ୍ମନିଯୁକ୍ତି ପାଇଁ କିଛି ଶିଖିବାକୁ ଆଗ୍ରହ ରଖିବେ, ସେଟା ତ ପୁଣି ଫ୍ରି ଅଫ୍ କଷ୍ଟରେ ଶିଖାଯାଉଛି ଆଜିକାଲି। ଯଦି ସେମାନେ ଏଇଠି ଆସିକିରି କିଛି କଳା କୌଶଳ ଶିଖିବେ ବା ଟେକ୍ନିକାଲ ଜିନିଷ ଶିଖିବେ, ତାହେଲେ ନିଶ୍ଚୟ ଆତ୍ମନିଯୁକ୍ତି ହେଇପାରିବେ।
ମାନେ ଅଲରେଡ଼ି ଟ୍ରେନିଂ ନେଇସାରିଛନ୍ତି, ସେମାନେ କେମିତି ସକ୍ସେସଫୁଲ୍ ହେଇକରି ନିଜର ନିଜର କିଛି ଏଣ୍ଟରପ୍ରିନର ମାନେ ଉଦ୍ୟୋଗ କରିକିରି ସେମାନେ କେମିତି ନିଜକୁ ସ୍ୱାବଲମ୍ବୀ ହେଇପାରୁଛନ୍ତି, ସେଇ ବିଷୟରେ ସେମାନଙ୍କୁ ଡକା ହେଇଥିଲା। ସେମାନେ ତାଙ୍କର ଏକ୍ସପିରିଏନ୍ସ ସେୟାର କଲେ।
ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ ବାହୁଡ଼ା ଯାତ୍ରା ପାଳିତ ହୋଇଯାଇଛି। ଶ୍ରୀ ଦଧିବାମନ ଜନ୍ମଦେବୀରେ ନବଦିନାତ୍ମକ ଲୀଳା ସାରି ରତ୍ନବେଦୀକୁ ପ୍ରତ୍ୟାବର୍ତ୍ତନ ଯାତ୍ରା କରିଛନ୍ତି। ବାହୁଡ଼ା ଯାତ୍ରା ଦେଖିବାକୁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। ରାୟଗଡ଼ା ଜିଲ୍ଲାରେ ମହା ଆଡ଼ମ୍ବରରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଳିତ ହୋଇଯାଇଛି। ତିନି ଠାକୁର ରଥାରୂଢ଼ ହୋଇ ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଜିଲ୍ଲାର ଆଖପାଖ ଅଞ୍ଚଳରୁ ପାଖାପାଖି 20,000 ଶ୍ରଦ୍ଧାଳୁ ଭିଡ଼ ଜମିଥିଲା। ଭିଡ଼ ନିୟନ୍ତ୍ରଣକୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଗଞ୍ଜାମ ଜିଲ୍ଲାର ଛତ୍ରପୁରରେ ବାହୁଡ଼ା ଯାତ୍ରା ପାଳିତ ହୋଇଯାଇଛି। ଛତ୍ରପୁରର ତାଳେପଲ୍ଲୀ ସାହିସ୍ଥିତ ଜଗନ୍ନାଥ ମନ୍ଦିର ପକ୍ଷରୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପହଣ୍ଡି କରାଯାଇ ରଥ ଉପରେ ଉପବେଶନ କରାଯାଇଥିଲା। ପରେ ପରେ ଶ୍ରଦ୍ଧାଳୁମାନେ ରଥ ଟାଣିଥିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ପାଟଣା ଲଳିତ କଳା ଅନୁଷ୍ଠାନ ପ୍ରଥମ ବାର୍ଷିକ ଉତ୍ସବ ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଟଣାଗଡ଼ ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ସମସ୍ତ କର୍ମକର୍ତ୍ତାଙ୍କୁ ସମ୍ମାନିତ କରାଇବା ସହ ପ୍ରଦର୍ଶନୀରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଥିଲା।
କଳାର ଆର୍ଟ ଇନଷ୍ଟିଚ୍ୟୁଟ୍ର ପ୍ରତିଷ୍ଠା ଦିବସ ଗୋଟେ ବର୍ଷ ପୁରିଲା, ଆଉ ସେ ପୂର୍ତ୍ତି ଅବସରରେ ଆମେ ଯେନ୍ମାନେ ଆମର ଆର୍ଟ ଇନଷ୍ଟିଚ୍ୟୁଟ୍ ଡେଭଲପମେଣ୍ଟର ଲାଗି ସହଯୋଗ କରିଛନ୍ ତାଙ୍କୁ ସମ୍ମାନିତ ତଥା ପିଲାମାନଙ୍କର ଉତ୍ସାହ ବୃଦ୍ଧି କରିବା ଲାଗି ତାଙ୍କର ଗୋଟେ ଏକ୍ଜିବିସନ୍।
ଲଳିତ କଳା ଏକାଡେମୀକୁ ଆମର ପାଟଣାଗଡ଼ର ଯେଉଁ ପ୍ରୟାସ ଚଲେଇଛି ତାହା ମଧ୍ୟ ନିଶ୍ଚିତ ଭାବେ ପ୍ରଶଂସନୀୟ। କିନ୍ତୁ କଳା ସଂସ୍କୃତିକୁ ପ୍ରାଧାନ୍ୟ ଦେବାରେ ଯେଉଁ ପାଟଣାଗଡ଼ ମାଟିରେ ଯେଉଁ ଆରମ୍ଭ ହେଇଛି ପ୍ରୟାସଟା, ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଏହା ଓଡ଼ିଶା ସାରା ଖ୍ୟାତି ତାହା ଅର୍ଜନ କରିବ ବୋଲି ମୋର ଆଶା।
ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଲା ଆଲୁମିନିୟମ ବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଚାଳକ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ପଣ୍ଡକୀମାଳ ଛକରେ ଦୁର୍ଘଟଣା ଘଟିଛି। ଖବର ପାଇଁ ରେଢ଼ାଖୋଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଚରମ୍ପା ରେଳ ଷ୍ଟେସନ ଆଖପାଖ ଅଞ୍ଚଳରେ ଚଢ଼ାଉ କରାଯାଇଛି। 180 ଲିଟର ବିଦେଶୀ ମଦ ସହ ଦୁଇଟି ଡିପ୍ରିଜର ଜବତ ହୋଇଛି। ଜବତ ମଦର ଆନୁମାନିକ ମୂଲ୍ୟ ପ୍ରାୟ 70,000 ଟଙ୍କା ହେବ ବୋଲି ଥାନାଧିକାରୀ କହିଛନ୍ତି।
ପବିତ୍ର ମହରମ ଉପଲକ୍ଷେ ଆମର ଭଦ୍ରକ ପ୍ରଶାସନ ତରଫରୁ ସହରାଞ୍ଚଳ ଏରିଆରେ ସବୁ ମଦ ଦୋକାନ ବନ୍ଦ ଥିବା ସତ୍ତ୍ୱେ କିଛି ଅସାଧୁ ବ୍ୟବସାୟୀ ନିଜ ଘରେ ମଦ ରଖି ଆଉ ଲୋକମାନଙ୍କୁ ବିକ୍ରି କରୁଥିବାର ଖବର ପାଇଲୁ ଏବଂ ଏସ୍ପି ଭଦ୍ରକ ନିର୍ଦ୍ଦେଶ କ୍ରମେ ଯାଇକି ଚରମ୍ପା ରେଲୱେ ଷ୍ଟେସନ ପାଖ ନିକଟବର୍ତ୍ତୀ ଏରିଆରୁ ଆମେ ଗୋଟେ ଘରେ ରେଡ୍ କରି ଦୁଇଟି ଡିଫ୍ରିଜର ସହିତ ଆନୁମାନିକ ଲକ୍ଷେ 140 180 ଲିଟର ମଦ, ଫରେନ୍ ଲିକର ମଦ ଜବତ କରିଛୁ।
ବଙ୍ଗୋମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବିଭିନ୍ନ ସମସ୍ୟା ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ କୋଠା ନିର୍ମିତ ହେବାର 6 ମାସ ବିତି ଯାଇଥିଲେ ସୁଦ୍ଧା କାର୍ଯ୍ୟକ୍ଷମ ହୋଇନାହିଁ। ସ୍ୱାସ୍ଥ୍ୟ ସେବାରେ ସୁଧାର ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଯେନ୍ଟାକି ଆମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଏଇଟା ଆକ୍ଚୁଆଲି CSC ହେଇଯିବା କଥା, ଏରିଆ ହସ୍ପିଟାଲ ହେଇଯିବା କଥା। କିନ୍ତୁ ଆଜି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଗୋଟେ ହେଲ୍ଥ ୱାର୍କରକେ ଟ୍ରାନ୍ସଫର କରି ନେଇଗଲା ନେଇଯାଇଛନ୍, ଗୋଟେ ବ୍ଲଡ୍ ଟେଷ୍ଟ କରୁକି ନେଇଯାଇଛନ୍, ଟ୍ରାନ୍ସଫର କରି ନେଇଗଲା। ଆରୁ ବିଗତ ସରକାର ନବୀନ ସରକାର ସମୟରେ ବିଲ୍ଡିଂ ଯାଇଥିଲା, ବିଲ୍ଡିଂ ବନିକରି ବର୍ଷ ହେଇଗଲା, ହ୍ୟାଣ୍ଡଓଭର ହେଇଗଲା ନା, କିନ୍ତୁ ତାକେ କାର୍ଯ୍ୟକ୍ଷମ ନାଇଁ କରବା, ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରିକି ଆମର ବଙ୍ଗୋମୁଣ୍ଡା ଅଞ୍ଚଳବାସୀ ଦାବି ଅଛି ଯେ ଏଟାକୁ ଏରିଆ ହସ୍ପିଟାଲ କରାଯାଉ।
ଲଗାଣ ବର୍ଷାରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳମଗ୍ନ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାର ଭିତରେ ଆଣ୍ଠୁଏ ଉଚ୍ଚର ପାଣି। ପ୍ରତ୍ୟେକ ବର୍ଷ ଏହି ସମସ୍ୟା ଉପୁଜିଥିଲେ ମଧ୍ୟ ପୌର ପରିଷଦ କି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ବିଭିନ୍ନ ସ୍ଥାନରେ ବାହୁଡ଼ା ଯାତ୍ରା ସମାପନ ହୋଇଛି। ରଥ ଟାଣିବା ସହ ବାହୁଡ଼ା ଯାତ୍ରା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। ଏଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ଷ୍ଟାଡିୟମ କନଫରେନ୍ସ ହଲ୍ଠାରେ କଂଗ୍ରେସର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆସନ୍ତା 11 ତାରିଖରେ ରାହୁଲ ଗାନ୍ଧୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ କିଭଳି ସଫଳ କରାଯିବ ସେ ନେଇ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା।
ରାହୁଲ ଗାନ୍ଧୀ 11 ତାରିଖ ଭୁବନେଶ୍ୱର ଆସିବେ ଏବଂ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ସମ୍ବିଧାନକୁ ସୁରକ୍ଷା ପାଇଁ ଆଜି ସେ ଓଡ଼ିଶା ଗସ୍ତ କରୁଛନ୍ତି। ଦୁଃଖ ଦୁର୍ଦ୍ଦଶାରେ ଓଡ଼ିଶାରେ ମାନେ କୁଶାସନ ବିରୁଦ୍ଧରେ ଯୋଉ ଟାଇପର ଲଢ଼ିବା ପାଇଁ ଆଜି ରାହୁଲ ଗାନ୍ଧୀ ଆମମାନଙ୍କୁ ପ୍ରେରଣା ଦେବା ପାଇଁ ଓଡ଼ିଶା ଆସୁଛନ୍ତି।
ଜୁଲାଇ 11 ତାରିଖ ଦିନ ରାହୁଲ ଗାନ୍ଧୀ ଆମର ମାନ୍ୟ ନେତା, ବିରୋଧୀ ଦଳର ନେତା, ସେ ଆସିକି ପହଞ୍ଚୁଛନ୍ତି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆ ଏବଂ ଭାବୁଛି ମୟୂରଭଞ୍ଜ ଜିଲ୍ଲାର ବହୁ ଲୋକ ଯିବେ ଏବଂ ଯାଇ ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ, ସମ୍ବିଧାନକୁ ବଞ୍ଚେଇବା ପାଇଁ ଯେଉଁ ଆନ୍ଦୋଳନ ହେଉଛି ସେ ଆନ୍ଦୋଳନରେ ସାମିଲ ହେବେ।
ସୋନପୁରର ବାହୁଡ଼ା ଯାତ୍ରା ବିଭ୍ରାଟ ଦେଖିବାକୁ ମିଳିଛି। ଗୁଣ୍ଡିଚା ମନ୍ଦିରରୁ ଅଢ଼େଇ ଘଣ୍ଟା ବିଳମ୍ବରେ ରଥଟଣା ହୋଇଥିଲା। ପରେ ପରେ ପ୍ରଶାସନିକ ଅଧିକାରୀ ପହଞ୍ଚି ଆଲୋଚନା ପରେ ରଥଟଣା ଆରମ୍ଭ ହୋଇଥିଲା। ପ୍ରଶାସନ ଅବହେଳାରୁ ଆୟୋଜକ ସମେତ ଶ୍ରଦ୍ଧାଳୁମାନେ ମଧ୍ୟ ନିନ୍ଦା କରିଛନ୍ତି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିର ପ୍ରେସ୍ କ୍ଲବ କାର୍ଯ୍ୟାଳୟରେ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ଯୋଗଦେଇ ପ୍ରେସ୍ କ୍ଲବ ନୂତନ କାର୍ଯ୍ୟାଳୟ ଗୃହ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କଟକ ସହରରେ ବେଶ୍ ଉତ୍ସାହର ସହ ବାହୁଡ଼ା ଯାତ୍ରା ପାଳିତ ହୋଇଛି। ଚାନ୍ଦିନୀ ଚୌକ, ଦୋଳମୁଣ୍ଡେଇ, ରାଣୀହାଟ ଆଦି ଅଞ୍ଚଳରେ ବାହୁଡ଼ା ଯାତ୍ରା ପାଇଁ ବେଶ୍ ଭିଡ଼ ଜମିଥିଲା। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ପ୍ରତିବର୍ଷ ଭଳି ବହୁତ ସଂଖ୍ୟାରେ ଏଠି ଭକ୍ତ ଆସନ୍ତି, ମହିଳାମାନେ ଆସନ୍ତି ସୁଭଦ୍ରା ରଥ ଟାଣିବାକୁ। ରଥଯାତ୍ରା ଦିନ ମଧ୍ୟ ଆସନ୍ତି ଏବଂ ବାହୁଡ଼ା ଦିନ ମଧ୍ୟ ଆସନ୍ତି। ଠାକୁରଙ୍କର ଭଜନ ଗାନ କରନ୍ତି, ରଥ ଟାଣନ୍ତି। ପୁରୀ ପରେ ଆମର ଦୋଳମୁଣ୍ଡାଇଟା ଠାକୁରଙ୍କର ରଥଯାତ୍ରା, ଠାକୁର ଆମର ବହୁତ ପୁରୁଣା ଏବଂ ବହୁତ ପୁରାତନ ରଥଯାତ୍ରାଟି ହୁଏ।
ଯାଜପୁର ଜିଲ୍ଲା ଧର୍ମଶାଳାରେ ପବିତ୍ର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ରଥ ଉପରେ ଚଢୁଥିବା ମୂର୍ତ୍ତିକୁ ଦର୍ଶନ କରିଥିଲେ। କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ଦୃଷ୍ଟିରେ ରଖି ଧର୍ମଶାଳା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ମୁଁ ନିଜକୁ ଧନ୍ୟ ମନେ କରୁଛି ଜଗନ୍ନାଥଙ୍କ ସେବା କରିବାରେ। ମୁଁ ଯେଉଁ ଛେରା ପହଁରା କଲି ଏବଂ ଜଗନ୍ନାଥଙ୍କ ସେବା କଲି, ମୁଁ ସେଥିକୁ ନିଜକୁ ଧନ୍ୟ ମନେ କରୁଛି। ଆଉ ଏଇ ରଥଯାତ୍ରା, ଏଇ ଯେଉଁ ଆମର ଗୁଣ୍ଡିଚା ଆଉ ବାହୁଡ଼ା ପର୍ବରେ ଛେରା ପହଁରା କରିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
କେବଳ ଏ ଧର୍ମଶାଳାବାସୀ ସମସ୍ତଙ୍କର ପ୍ରଭୁଙ୍କ ପ୍ରତି ଭଲ ପାଇବା, ଯାହା ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କ ଲୀଳାରେ ନିଶ୍ଚୟ ଆଗକୁ ଆଗକୁ ଏମିତି ଏ ରଥଯାତ୍ରା, ଏ ଜଗନ୍ନାଥଙ୍କର ଏ କାର୍ଯ୍ୟକୁ ଆହୁରି ଭାବ୍ୟ ଭାବରେ କରାଯିବା ପାଇଁ ସମସ୍ତଙ୍କର ପ୍ରୟାସ ରହିଛି। ଛୋଟଠୁ ଛୁଆଠୁ ନେଇକି ବୟସ୍କ ଲୋକ ସମସ୍ତଙ୍କ ପ୍ରୟାସ ରହିଛି।
ପରିବେଶ ସଚେତନତା ପାଇଁ ସାଇକେଲ ରାଲି। ତେବେ ଆନନ୍ଦପୁର ମହାବିଦ୍ୟାଳୟର ଏନ୍ସିସି, ଏନ୍ଏସ୍ଏସ୍ ଓ ସ୍ୱେଚ୍ଛାସେବୀ ସଂଗଠନ ମିଳିତ ସହଯୋଗରେ ପରିବେଶ ସୁରକ୍ଷା ପାଇଁ ମା ପାଇଁ ଗଛଟିଏ ଲଗାଇବା ସହ ପ୍ଲାଷ୍ଟିକ ମୁକ୍ତ ଆନନ୍ଦପୁର ପାଇଁ ସାଇକେଲ ରାଲି କରି ଲୋକଙ୍କୁ ସଚେତନ କରିଛନ୍ତି। ଏଥିରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ।
ଗଛ ଲଗାଇବା ଏବଂ ଆନନ୍ଦପୁର ଉପଖଣ୍ଡକୁ, କେନ୍ଦ୍ର ଜିଲ୍ଲାକୁ ତଥା ଓଡ଼ିଶାକୁ ସବୁଜ ସୁନ୍ଦର କରିବା ପାଇଁ ନିଜର ଜନ୍ମଦିନରେ ମାଆଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗଛ ଲଗାଇବା ଏବଂ ଏହାର ଯତ୍ନ ନେବା ଏବଂ ଯେଉଁ ପରିକଳ୍ପନା କରାଯାଇଛି ଆନନ୍ଦପୁର ସହରକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଆଜିର ସାଇକେଲ ରାଲି।
ପ୍ଲାଷ୍ଟିକ ମୁକ୍ତ ପରିବେଶ ଆମେ ନିର୍ମାଣ କରିବା ଏବଂ ବୃକ୍ଷରୋପଣ କରିବା। ମା ପାଇଁ ଗଛଟିଏ ଯେଉଁ ବନ ମହୋତ୍ସବ ସପ୍ତାହ ପାଳିତ ହେଉଛି, ସେ ଉପଲକ୍ଷେ ଆମେ ସମସ୍ତେ ପ୍ରତିଜ୍ଞା ନେବା ଯେ ନିଜର ଜନ୍ମଦିନରେ ଗୋଟିଏ ଗଛ ଲଗାଇବା।
ମହରମ ପାଇଁ ଉତ୍ସବ ମୁଖରିତ ହୋଇପଡ଼ିଛି ଭଦ୍ରକର ପୁରୁଣା ବଜାର ଅଞ୍ଚଳରେ। ଆଜି ସନ୍ଧ୍ୟାରେ ବିଭିନ୍ନ ସାହି ବସ୍ତିରୁ 61ଟି ଶୋଭାଯାତ୍ରା ବାହାରିବ। ତେବେ କାଫେଲା ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ସମାପିତ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଏଇ ଯେଉଁ ମେଳା ବାହାରିବ, ଏହା ସହର ପରିକ୍ରମା କରିବ। ଏହି ସହର ପରିକ୍ରମା ସମୟରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯାହା ଆଇନ ଅନୁସାରେ ବନ୍ଦୋବସ୍ତ କରିବା କଥା, ପୋଲିସ ପ୍ରଶାସନକୁ ନେଇକି ତାହା ସଫିସିଏଣ୍ଟ ଭାବରେ, ତାହା ସନ୍ତୋଷଜନକ ଭାବରେ ସେମାନେ ତାକୁ ଆୟୋଜନ କରିଛନ୍ତି।
ଯାହା ଚେଷ୍ଟା କରୁଛୁ ପୁରା ଫୁଲ ପ୍ରୁଫ୍ କରିବା ପାଇଁ ଏବଂ ଆଶା କରୁଛୁ ନିଶ୍ଚୟ ଭାବରେ ଭଲରେ ଏଇଟା ହେବ। କାହିଁକି ବର୍ତ୍ତମାନ ଯାହା ସିଚୁଏସନ୍ ଆମେ ଦେଖୁଛୁ, ବହୁତ ଭଲ ସିଚୁଏସନ୍ ଅଛି ଏବଂ ସମନ୍ୱୟ ଭଲ ରହିଛି ଉଭୟ ସମ୍ପ୍ରଦାୟ ମଧ୍ୟରେ। ତେଣୁ କିଛି ଅସୁବିଧା ହେବ ବୋଲି ଆଶା କରୁଛୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ବାହୁଡ଼ା ଯାତ୍ରା ପାଳିତ ହୋଇଯାଇଛି। ଏହି ଅବସରରେ ଖଡ଼ିଆଳର ବିଭିନ୍ନ ଛକରେ ଭକ୍ତମାନେ ଯୋଡ଼ି ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ କାମନା କରିଥିଲେ। ଲୋକଙ୍କ ପ୍ରବଳ ସମାଗମକୁ ଆଖି ଆଗରେ ରଖି ଖଡ଼ିଆଳ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପାରାଦୀପ ବନ୍ଦର ଜଗନ୍ନାଥ ସମାଜ ପକ୍ଷରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ବାହୁଡ଼ା ଯାତ୍ରା ସମାପନ ହୋଇଛି। ପାରାଦୀପ ସମେତ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗଦେଇ ମହାପ୍ରଭୁଙ୍କ ରଥକୁ ଟାଣି ନେଇଥିଲେ। ଢେଙ୍କାନାଳ ପରମ୍ପରା ଅନୁଯାୟୀ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରଥ ଆଗେ ଆଗେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଭଜନ କୀର୍ତ୍ତନ ସାଙ୍ଗକୁ ନାଚ ଗୀତର ଆସର ମଧ୍ୟରେ ଶ୍ରଦ୍ଧାଳୁମାନେ ରଥକୁ ଟାଣି ଟାଣି ନେଇଥିଲେ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଥିଲା ପୁରା ସହର। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ପକ୍ଷରୁ 76ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପର୍ଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ ଯୋଗଦେଇ ଚାରାରୋପଣ କରିଥିଲେ। ମାଙ୍କ ପାଇଁ ଗଛଟିଏ ନାରାରେ ସବୁ ଜାଗାରେ ଗଛ ଲଗାଯାଇଛି।
ଢେଙ୍କାନାଳ ବନଖଣ୍ଡ ତରଫରୁ ବସୁଇ ଜଙ୍ଗଲରେ ଗୋଟିଏ ବୃକ୍ଷରୋପଣ ବନ ମହୋତ୍ସବ କାର୍ଯ୍ୟକ୍ରମ ହେଉଛି। ବିଶେଷ କରି ଫରେଷ୍ଟ ଡିପାର୍ଟମେଣ୍ଟ ଏ ଅଞ୍ଚଳରେ ଜଙ୍ଗଲ କେମିତି ବୃଦ୍ଧି ପାଇବ, ଜଙ୍ଗଲର ସୁରକ୍ଷା ରହିବ, ତାପରେ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ଏକ ପେଡ଼ ମା କି ନାମ, ଏଇ ଯେଉଁ କାର୍ଯ୍ୟକ୍ରମ, ପବିତ୍ର କାର୍ଯ୍ୟକ୍ରମ, ଏଥିରେ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଏଥିରେ ଆପଣ ସମସ୍ତେ ସାମିଲ ହୁଅନ୍ତୁ। ପ୍ରତ୍ୟେକଟି ଜନସାଧାରଣ ଏହି କାର୍ଯ୍ୟକ୍ରମରେ ସାମିଲ ହେଇକରି ଆମର ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ନାରା ରହିଛି ସେଟାକୁ ସଫଳ କରନ୍ତୁ।